ବଡ଼ ଆଶ୍ଚର୍ଯ୍ୟ କଥା, ସେ ପବ୍ଲିକ କହିବା କଥା, ପ୍ରଧାନମନ୍ତ୍ରୀ ତାଙ୍କୁ କ'ଣ କ୍ଷମା କରିଦେଲେ? ପ୍ରଧାନମନ୍ତ୍ରୀ ତାଙ୍କର କୋଶ୍ଚିନ୍ ପେପର ଲିକ୍ ହେଲା, ତାଙ୍କ ଭବିଷ୍ୟତ ଖରାପ ହେଲା, ପିଲା ମରିଲେ। ପିଲା ମଲା ପରେ ପିଲା ଆସିଲେ ଆନ୍ଦୋଳନକୁ। ଆନ୍ଦୋଳନରେ ଯେଉଁଭଳି ଭାବରେ ବର୍ବୋଚିତ ଭାବରେ ତାଙ୍କୁ ଆକ୍ରମଣ କରାଗଲା, ମାନେ ଲୁହା କଣ୍ଟା ଥାଇକିରି ବାଡ଼ିରେ ବାଡ଼ାଗଲା, ଆଖିରେ ପେଲେଟ ଗନ୍ ଲଗାଗଲା, ବୁଲେଟ ବାଜିଲା, କାହାର କି ପ୍ରକାରର କ୍ଷତି ହେଇଛି ତାର ଠିକଣା ନାହିଁ। ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ, ଦେଶର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚାଲିଛି। ଇନଷ୍ଟାଗ୍ରାମରେ ପ୍ରତିଦିନ ମୋଦିଙ୍କର ଫଲ୍ ଡାଉନ୍ ହେଉଛି। ତାଙ୍କର ସବୁ ଯାହା ଆଫେକ୍ସନ୍ ଲୋକଙ୍କର ଥିଲା, ଶ୍ରଦ୍ଧା ଥିଲା, ରେସପେକ୍ଟ ଥିଲା, ପ୍ରତିଦିନ କମୁଛି। ବିଶେଷ ଭାବରେ ଛାତ୍ର ଏବଂ ଯୁବକମାନଙ୍କର ଯେଉଁ ଥିଲା, ଲାଇକ୍ ଥିଲା, ସିଏ କମି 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 ଚାଲିଛି। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତିତ। ଗତକାଲି ଆମେ ଦେଖିଲୁ, ମୁଁ ବି ଦେଖୁଥିଲି, ବହୁତ ଜାଗାରେ ପବ୍ଲିକଲି ବି ଆଲୋଚନା ହେଉଛି, ଯେଉଁମାନଙ୍କର ଅଭିଭାବକ ମାନେ ଅଛନ୍ତି, ତାଙ୍କ ପିଲା ପାଠ ପଢ଼ୁଛନ୍ତି, ଇଏ ହେଉଛନ୍ତି, ସେ କାଲି ଗୋଟେ କଥା କହୁଥିଲେ, ପ୍ରଧାନମନ୍ତ୍ରୀ କିଛି ପିଲାଙ୍କୁ, ତାଙ୍କ ନାଁରେ କେସ୍ ହେଇଥିଲା, ପୋଲିସ ଯାଇ ଖୋଜୁଥିଲା ହରିୟାଣାରେ, ନଏଡ଼ାରେ, ସେ ପିଲାଙ୍କୁ ସେ କହୁଥିଲେ ଯେ ମୁଁ ତୁମକୁ କ୍ଷମା କରିଦେଲି। ବଡ଼ ଆଶ୍ଚର୍ଯ୍ୟ କଥା, ସେ ପବ୍ଲିକ କହିବା କଥା, ପ୍ରଧାନମନ୍ତ୍ରୀ ତାଙ୍କୁ କ'ଣ କ୍ଷମା କରିଦେଲେ? ପ୍ରଧାନମନ୍ତ୍ରୀ ତାଙ୍କର କୋଶ୍ଚିନ୍ ପେପର ଲିକ୍ ହେଲା, ତାଙ୍କ ଭବିଷ୍ୟତ ଖରାପ ହେଲା, ପିଲା ମରିଲେ। ପିଲା ମଲା ପରେ ପିଲା ଆସିଲେ ଆନ୍ଦୋଳନକୁ। ଆନ୍ଦୋଳନରେ ଯେଉଁଭଳି ଭାବରେ ବର୍ବୋଚିତ ଭାବରେ ତାଙ୍କୁ ଆକ୍ରମଣ କରାଗଲା, ମାନେ ଲୁହା କଣ୍ଟା ଥାଇକିରି ବାଡ଼ିରେ ବାଡ଼ାଗଲା, ଆଖିରେ ପେଲେଟ ଗନ୍ ଲଗାଗଲା, ବୁଲେଟ ବାଜିଲା, କାହାର କି ପ୍ରକାରର କ୍ଷତି ହେଇଛି ତାର ଠିକଣା ନାହିଁ। କେସ୍ ହେଲା, କେସ୍ ପରେ ପାର୍ଲାମେଣ୍ଟରେ ଝଡ଼ ସୃଷ୍ଟି ହେଲା, ମନ୍ତ୍ରୀ ଇସ୍ତଫା ଦେଲେ। ତାପରେ ଯାଇକି ବର୍ତ୍ତମାନ କଥା ଶାନ୍ତ ପଡ଼ିନି, ଆହୁରି ମଧ୍ୟ ପିଲାମାନେ ଉତ୍ତେଜିତ ହେଇକି ଅଛନ୍ତି ଭାରତବର୍ଷରେ, ଯାହାର ରେଜଲ୍ଟ ମଧ୍ୟ ଗତକାଲି ବିହାରରେ, ମଧ୍ୟପ୍ରଦେଶରେ ଏବଂ ବିଭିନ୍ନ ଜାଗାରେ ଯେଉଁ ରେଜଲ୍ଟ ଆସୁଛି, ତାହା ଯାଉଛି ବିଜେପି ବିପକ୍ଷରେ। କାହିଁକି ଯାଉଛି? ସେଠି ଛାତ୍ର ଯୁବକ ସମାଜ ନେଗେଟିଭ୍ ଭୋଟ କରୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ନେଗେଟିଭ୍ ଭୋଟ ଆରମ୍ଭ କଲେଣି। ପ୍ରଧାନମନ୍ତ୍ରୀ ଚିନ୍ତିତ। ତେଣୁ ଆମର ସେଠି ପବ୍ଲିକ କହିବା କଥା, ଆମେ ଦେଖିବା କଥା, ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ଯେ ମୁଁ ତାଙ୍କୁ କ୍ଷମା କଲି, ଲୋକଙ୍କୁ କହିବା କଥା, ଆମେ କହିବା କଥା ଯେ ପ୍ରଧାନମନ୍ତ୍ରୀ ଓଲଟା ତାଙ୍କ ପାଖରେ କ୍ଷମା ମାଗିବା ଉଚିତ ଯେ ମୁଁ ସର୍ବସ୍ୱ ହେଡ୍, ବର୍ତ୍ତମାନ ଭାରତବର୍ଷର କ୍ୟାବିନେଟ୍ର, ଦେଶର ପ୍ରଧାନମନ୍ତ୍ରୀ, ମୁଁ ତାଙ୍କୁ କ୍ଷମା ମାଗୁଛି ଯେଉଁ ଯେଉଁ ଜିନିଷ ଗୁଡ଼ିକ ଘଟିଯାଇଛି ବର୍ବୋଚିତ ଆକ୍ରମଣ ପାଇଁ, କୋଶ୍ଚିନ୍ ପେପର ଲିକ୍ ପାଇଁ ଏବଂ ଯେଉଁ ପିଲାଙ୍କର ଲସ୍ ହେଇଛି, ଦେଶର ତାଙ୍କର ଭବିଷ୍ୟତ କିପରି ଗଢ଼ିବ, ମୁଁ ତାଙ୍କ ପାଖରେ ସେଥିରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇଛି, ମୁଁ ତାଙ୍କ ପାଖରେ କ୍ଷମା ମାଗୁଛି। ଏହାଦ୍ୱାରା ଆହୁରି ଟିକେ ଭଲ ହେଇଥାନ୍ତା ବୋଲି ଲୋକଙ୍କର କହିବା କଥା। ଆମେ ବି ଚିନ୍ତା କରୁଛୁ ଯେ ଏଇଟା ନିଶ୍ଚିତ ଭାବରେ କିଛି ଭଲ ପ୍ରତିଫଳନ ହେଇଥାନ୍ତା ଏବଂ ଯେଉଁ ପ୍ରକ୍ରିୟା ହେଉଛି ଏଜୁକେସନ୍ ସିଷ୍ଟମ୍ ପୁନର୍ଗଠନ ପାଇଁ, ଇଏ ପାଇଁ, ତାହେଲେ କିଛି ଫଳପ୍ରଦ ବୋଲି ଆମର ଆଶା।